Morning and welcome to the students of plus 2 first year political science. ମୁଁ ଯୁକ୍ତ 2 ପ୍ରଥମ ବର୍ଷ କଳା ରାଜନୀତି ବିଜ୍ଞାନର ନବାଗତ ଛାତ୍ରଛାତ୍ରୀମାନଙ୍କୁ ହୃଦୟର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ପୂର୍ବକ ଆଜିର କ୍ଲାସ୍ ଆରମ୍ଭ କରିବାକୁ ଯାଉଛି। ମୁଁ ଗତ 4 ତାରିଖର ମୋର ଇଣ୍ଟ୍ରୋଡକ୍ଟରୀ କ୍ଲାସ୍ରେ ରାଜନୀତି ଓ ରାଜନୀତି ବିଜ୍ଞାନ ସମ୍ବନ୍ଧରେ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥିଲି। ଯେଉଁ ଯେଉଁ ବିଷୟବସ୍ତୁ ଉପରେ ମୁଁ ଗତ 4 ତାରିଖରେ ଆଲୋଚନା କରିଥିଲି, ସେହି ବିଷୟବସ୍ତୁ ଗୁଡ଼ିକ ହେଲା: ରାଜନୀତି କହିଲେ କ'ଣ ବୁଝାଏ, ରାଜନୀତି ବିଜ୍ଞାନ କହିଲେ କ'ଣ ବୁଝାଏ, ରାଜନୀତି ଓ ରାଜନୀତି ବିଜ୍ଞାନ ମଧ୍ୟରେ ଥିବା ସମ୍ପର୍କ ଓ ପାର୍ଥକ୍ୟ, ରାଜନୀତି ବିଜ୍ଞାନ ଶାସ୍ତ୍ର ସମ୍ବନ୍ଧରେ ପୃଥିବୀର ବିଭିନ୍ନ ସ୍ୱନାମଧନ୍ୟ ରାଜନୀତି ବିଜ୍ଞାନ ବିଶାରଦମାନେ ଯେଉଁ ସବୁ ସଂଜ୍ଞା ପ୍ରଦାନ କରିଛନ୍ତି, ସେ ସଂଜ୍ଞା ସମ୍ବନ୍ଧରେ ମଧ୍ୟ ମୁଁ ଆଲୋଚନା କରିଥିଲି। ଏବଂ ତା ସହିତ ମୁଁ ମଧ୍ୟ ପ୍ରୟୋଗାତ୍ମକ ରାଜନୀତି ଓ ତତ୍ତ୍ୱ ବା ସିଦ୍ଧାନ୍ତମୂଳକ ରାଜନୀତି ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଉପରେ ମୁଁ ବିସ୍ତୃତ ଭାବେ ଆଲୋକପାତ କରିଥିଲି। ଆଜିର କ୍ଲାସ୍ରେ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଜିର ଆଲୋଚନାର ବିଷୟବସ୍ତୁ ରୂପେ ଗ୍ରହଣ କରିଛି। ସେହି ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଲା ରାଜନୀତି ବିଜ୍ଞାନ ଶାସ୍ତ୍ରର ଉତ୍ପତ୍ତି ଓ କ୍ରମବିକାଶ। ଖ୍ରୀଷ୍ଟପୂର୍ବ ପଞ୍ଚମ ଚତୁର୍ଥ ଶତାବ୍ଦୀରେ ଏହି ରାଜନୀତି ବିଜ୍ଞାନ ଗ୍ରୀସ୍ ଦେଶରେ ଜନ୍ମ ନେଇଥିଲା ଏବଂ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଉକ୍ତ ଶାସ୍ତ୍ର କେଉଁ କେଉଁ ଉନ୍ନତିର ସୋପାନକୁ ଅତିକ୍ରମ କରି ଆଜି ଏହି ସ୍ତରରେ ପହଞ୍ଚିଛି, ସେ ବିଷୟରେ ଆମେ ଆଲୋଚନା କରିବା ଏବଂ ତାହା ହିଁ ଆମେ କହିବା ଯେ ରାଜନୀତି ବିଜ୍ଞାନର ଉତ୍ପତ୍ତି ଓ କ୍ରମବିକାଶ, ଏଇଟା କିପରି ଜନ୍ମ ନେଲା ଏବଂ ଜନ୍ମ ନେବା ସମୟରୁ ଏହା ଉନ୍ନତିର ବିଭିନ୍ନ ସୋପାନକୁ ସ୍ପର୍ଶ କରି ଆଜି କେଉଁ ଅବସ୍ଥାରେ ଉପନୀତ ହୋଇଛି, ସେ ସମ୍ବନ୍ଧରେ ସମ୍ୟକ ଆଲୋଚନା କରିବା ହେଉଛି ଆଜିର କ୍ଲାସ୍ର ମୁଖ୍ୟ ବିଷୟବସ୍ତୁ। ୟୁରୋପ ମହାଦେଶରେ ଅବସ୍ଥିତ ଏକ କ୍ଷୁଦ୍ର ରାଷ୍ଟ୍ର ଗ୍ରୀସରେ ରାଜନୀତି ବିଜ୍ଞାନ ଶାସ୍ତ୍ରର ଉତ୍ପତ୍ତି ହୋଇଥିଲା। ପ୍ରାଚୀନ ଗ୍ରୀସ୍ ଦେଶରେ ଅନେକ ଗୁଡ଼ିଏ ଛୋଟ ଛୋଟ ନଗର ରାଜ୍ୟ ଥିଲା, ଯାହାକୁ ଆମେ ସିଟି ଷ୍ଟେଟ୍ସ ବୋଲି କହିଥାଉ ଏବଂ ସେହି ସମସ୍ତ ନଗର ରାଜ୍ୟ ବା ସିଟି ଷ୍ଟେଟ୍ସ ମଧ୍ୟରୁ ସ୍ପାର୍ଟା ଓ ଏଥେନ୍ସ ଦୁଇ ଗୋଟି ପ୍ରମୁଖ ନଗର ରାଜ୍ୟ ରୂପେ ବିବେଚିତ ହେଉଥିଲା ଏବଂ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସମ୍ଭବତଃ ସ୍ପଷ୍ଟ ଭାବେ ଅନୁମାନ କରାଯାଏ ଯେ ଖ୍ରୀଷ୍ଟପୂର୍ବ ପଞ୍ଚମ ଓ ଚତୁର୍ଥ ଶତାବ୍ଦୀରେ ରାଜନୀତି ବିଜ୍ଞାନର ଉତ୍ପତ୍ତି ଏହି ଦୁଇ ଗୋଟି ଗୁରୁତ୍ୱପୂର୍ଣ୍ଣ ସହର ଯଥା ସ୍ପାର୍ଟା ଓ ଏଥେନ୍ସରେ ହୋଇଥିଲା। ସେଥିପାଇଁ ଏହି ଦୁଇ ଗୋଟି ନଗର ରାଜ୍ୟ ରାଜନୀତି ବିଜ୍ଞାନର ଜନ୍ମସ୍ଥାନ ରୂପେ ପରିଗଣିତ ହୋଇଥାଏ। ଏହି ଦୁଇ ନଗର ରାଜ୍ୟକୁ ରାଜନୀତି ବିଜ୍ଞାନର ଉତ୍ପତ୍ତି ସ୍ଥଳ ରୂପେ ମଧ୍ୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଗ୍ରୀସ୍ ଦେଶର କ୍ଷୁଦ୍ର କ୍ଷୁଦ୍ର ନଗର ରାଜ୍ୟମାନଙ୍କର ପରିଚାଳନା, ଶାସନ ନୀତି ନିର୍ଦ୍ଧାରଣ କାର୍ଯ୍ୟକୁ ଗ୍ରୀସ୍ ଦେଶର ଅଧିବାସୀମାନେ ରାଜନୀତି ବୋଲି ଆଖ୍ୟାୟିତ କରିଥିଲେ। ଗ୍ରୀସ୍ ଦେଶର ଅଧିବାସୀମାନଙ୍କ ଦୃଷ୍ଟିରେ ରାଜନୀତି ଥିଲା ଦାର୍ଶନିକ, ଆଦର୍ଶବାଦୀ ଓ ମୂଲ୍ୟବୋଧଯୁକ୍ତ ଶାସ୍ତ୍ର। ଏହା ସଦାଚାର, ସଦ୍ଗୁଣ, ସ୍ୱଚ୍ଛ ଓ ସତ୍ ରାଜନୀତି ଓ ଆଦର୍ଶବାଦ ଆଚରଣ ଉପରେ ଆଧାରିତ ଥିଲା। ମଧ୍ୟଯୁଗରେ ରାଜନୀତିକୁ ଧର୍ମଶାସ୍ତ୍ର ବା ଏଥିକ୍ସର ଏକ ଶାଖା ରୂପେ ବିବେଚନା କରାଯାଉଥିଲା। ମଧ୍ୟଯୁଗ କହିଲେ ଆମେ କ'ଣ ବୁଝିବା? ମଧ୍ୟଯୁଗ କହିଲେ ପଞ୍ଚମ ଶତାବ୍ଦୀ ଠାରୁ ଆରମ୍ଭ କରି ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ମୋଟ 1000 ବର୍ଷର ସମାହାରକୁ ଆମେ ମଧ୍ୟଯୁଗ ବା ମିଡିଲ୍ ଏଜ୍ ବା ମେଡିଆଭଲ ଏଜ୍ ନାମରେ ଆଖ୍ୟାୟିତ କରିଥାଉ। ଷୋଡ଼ଶ ଶତାବ୍ଦୀରେ ଇଟାଲୀୟ ଦାର୍ଶନିକ ନିକୋଲୋ ମାକିଆଭେଲି ତାଙ୍କ ଦ୍ୱାରା ରଚିତ ପୁସ୍ତକ ଦି ପ୍ରିନ୍ସ ମାଧ୍ୟମରେ ପ୍ରଥମ ଥର ପାଇଁ ଧର୍ମକୁ ରାଜନୀତି ଠାରୁ ପୃଥକ କରିଥିଲେ। ସେ ରାଜନୀତିକୁ ଏକ ବାସ୍ତବବାଦୀ, ଧର୍ମନିରପେକ୍ଷ ଓ ବୈଜ୍ଞାନିକ ଆଭିମୁଖ୍ୟ ପ୍ରଦାନ କରିଥିଲେ। ନିକୋଲୋ ମାକିଆଭେଲି ଷୋଡ଼ଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଜନ୍ମ ସମୟକୁ ଆମେ ପୁନର୍ଜାଗରଣ ବା ପୁନର୍ଅଭ୍ୟୁଦୟର ଯୁଗ ବୋଲି କହିଥାଉ ଏବଂ ତାଙ୍କୁ ମଧ୍ୟ ପୁନର୍ଜାଗରଣ ବା ପୁନର୍ଅଭ୍ୟୁଦୟର ସନ୍ତାନ ରୂପେ ବିବେଚିତ କରାଯାଏ। ତ ଇଂରାଜୀରେ ତାଙ୍କୁ କୁହାଯାଏ ଦ ଚାଇଲ୍ଡ ଅଫ୍ ରେନାସାଁ। ସେ ରାଜନୀତିକୁ ଏକ ବାସ୍ତବବାଦୀ, ଧର୍ମନିରପେକ୍ଷ ଓ ବୈଜ୍ଞାନିକ ଆଭିମୁଖ୍ୟ ପ୍ରଦାନ କରିଥିଲେ। ତାଙ୍କ ପୁସ୍ତକ ଦି ପ୍ରିନ୍ସରେ କ୍ଷମତା ବା ପାୱାର ରାଜନୀତି ବିଜ୍ଞାନର କେନ୍ଦ୍ରବିନ୍ଦୁ ହେଲା ଓ ରାଷ୍ଟ୍ର ଏକ ରାଜନୈତିକ ସଂଗଠନ ରୂପେ ପ୍ରତିଷ୍ଠିତ ହେଲା। ରାଜନୈତିକ ଚେତନାରେ ପୁରାତନ ଯୁଗୀୟ ଓ ମଧ୍ୟଯୁଗୀୟ ଚିନ୍ତାଧାରାର ପରିସମାପ୍ତି ହୋଇ ନୂତନ ଯୁଗର ଅୟମାରମ୍ଭ ହୋଇଥିଲା। ସେଥିପାଇଁ ଇଟାଲୀ ଦାର୍ଶନିକ ନିକୋଲୋ ମାକିଆଭେଲିଙ୍କୁ ଆଧୁନିକ ରାଜନୀତି ବିଜ୍ଞାନ ଶାସ୍ତ୍ରର ଜନକ ରୂପେ ବିବେଚନା କରାଯାଏ। ପରବର୍ତ୍ତୀ କାଳରେ, with the passage of time, ରାଜନୀତି ବିଜ୍ଞାନରେ ଫରାସୀ ଦାର୍ଶନିକ ଜାଁ ବୋଦାଁ ଓ ଚୁକ୍ତିବାଦୀ ଦାର୍ଶନିକ ରୂପେ ପରିଚିତ ଥୋମାସ ହବ୍ସ, ଜନ୍ ଲକ୍ ଓ ରୁସୋ ନୂତନ ଚିନ୍ତାଧାରାର ସଂଯୋଜନା କରିଥିଲେ। ଏହି ତିନି ଜଣ ଦାର୍ଶନିକଙ୍କୁ ଆମେ ଚୁକ୍ତିବାଦୀ ଦାର୍ଶନିକ ବୋଲି କହିଥାଉ। ଏହା ମଧ୍ୟରୁ ଥୋମାସ ହବ୍ସ ଓ ଜନ୍ ଲକ୍ ଗ୍ରେଟ୍ ବ୍ରିଟେନରେ ଜନ୍ମ ହୋଇଥିବା ବେଳେ ଜିନ୍ ଜାକ୍ୱେସ୍ ରୁସୋ ଫ୍ରାନ୍ସରେ ଜନ୍ମ ନେଇଥିଲେ। ଊନବିଂଶ ଶତାବ୍ଦୀ ବେଳକୁ ରାଷ୍ଟ୍ର ବା ଷ୍ଟେଟ୍ ଓ ସରକାର ବା ଗଭର୍ଣ୍ଣମେଣ୍ଟ ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ ରୂପେ ମାନ୍ୟତା ପ୍ରାପ୍ତ ହୋଇଥିଲା। ରାଷ୍ଟ୍ର ଓ ସରକାର ବ୍ୟତୀତ ବ୍ୟକ୍ତିର ଅଧିକାର, ଇଣ୍ଡିଭିଜୁଆଲ ରାଇଟ୍ସ, ସ୍ୱାଧୀନତା, ଫ୍ରିଡ଼ମ୍, ସ୍ୱତନ୍ତ୍ରତା, ଲିବର୍ଟି, ସମାନତା, ଇକ୍ୱାଲିଟି, ନ୍ୟାୟ, ଜଷ୍ଟିସ୍, ରାଜନୈତିକ ଆନୁଗତ୍ୟତା, ପଲିଟିକାଲ ଓବ୍ଲିଗେସନ୍, ଆଇନ, ଲ, ପ୍ରଭୁତ୍ୱ, ଅଥରିଟି, କ୍ଷମତା, ପାୱାର, ସାର୍ବଭୌମତ୍ୱ, ସୋଭରେଣ୍ଟି ପ୍ରଭୃତି ପଲିଟିକାଲ କନସେପ୍ଟସ୍ ଗୁଡ଼ିକ ବା ରାଜନୈତିକ ଉପାଦାନ ଗୁଡ଼ିକ ରାଜନୀତି ବିଜ୍ଞାନର ପରିସରକୁ ଆହୁରି ସମୃଦ୍ଧ ଓ ଉନ୍ନତ କରିଥିଲା। ଊନବିଂଶ ଓ ବିଂଶ ଶତାବ୍ଦୀରେ ରାଜନୀତି ବିଜ୍ଞାନର ବିକାଶରେ ବ୍ରିଟିଶ ଦାର୍ଶନିକ ଅଧ୍ୟାପକ ଜନ୍ ଷ୍ଟୁଆର୍ଟ ମିଲ୍, ଜର୍ମାନ ଦାର୍ଶନିକ ଅଧ୍ୟାପକ ଜେରେମି ବେନ୍ଥାମ, ପ୍ରଫେସର ଟି.ଏଚ୍. ଗ୍ରୀନ୍, ବ୍ରିଟିଶ ଦାର୍ଶନିକ ଅଧ୍ୟାପକ ପ୍ରଫେସର ହେରୋଲ୍ଡ ଜେ ଲାସ୍କି, ପ୍ରଫେସର ବାର୍କର, ଫରାସୀ ଦାର୍ଶନିକ ଅଧ୍ୟାପକ ମଣ୍ଟେସ୍କ୍ୟୁ ଏବଂ ଜର୍ମାନ ଦାର୍ଶନିକ ଅଧ୍ୟାପକ ହେଗେଲ ପ୍ରଭୃତି ଦାର୍ଶନିକମାନଙ୍କର ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥିଲା। ପୁନଶ୍ଚ ରାଜନୀତି ବିଜ୍ଞାନରେ ଜର୍ମାନ ଦାର୍ଶନିକ କାର୍ଲ ମାର୍କ୍ସ ଏବଂ ତାଙ୍କର ବାଲ୍ୟବନ୍ଧୁ ଫ୍ରେଡରିକ୍ ଏଞ୍ଜେଲ୍ସ ଏକ ନୂତନ ରାଜନୈତିକ ତତ୍ତ୍ୱ ବା ପଲିଟିକାଲ ଥିଓରି ସୃଷ୍ଟି କରିଥିଲେ, ଯାହାକୁ ଆମେ ବୈଜ୍ଞାନିକ ସମାଜବାଦ ବା ସାଇଣ୍ଟିଫିକ୍ ସୋସିଆଲିଜିମ୍ ବା ମାର୍କ୍ସବାଦ ବା ମାର୍କ୍ସିଜିମ୍ ନାମରେ ଆଖ୍ୟାୟିତ କରିଥାଉ। ବିଂଶ ଶତାବ୍ଦୀର ମଧ୍ୟଭାଗରେ, ବିଶେଷ କରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ, ଅର୍ଥାତ୍ 1945 ମସିହା ପରେ ରାଜନୀତି ବିଜ୍ଞାନ ଶାସ୍ତ୍ରରେ ଏକ ନୂତନ ଅଧ୍ୟାୟର ଅୟମାରମ୍ଭ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ମସିହା ସେପ୍ଟେମ୍ବର 1 ତାରିଖ ଠାରୁ ଆରମ୍ଭ ହୋଇ 1945 ମସିହା ଅଗଷ୍ଟ ମାସ, 1945 ମସିହା ସେପ୍ଟେମ୍ବର ମାସ 9 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ରାଜନୀତି ବିଜ୍ଞାନକୁ ଏକ ପାରମ୍ପରିକ ଅଧ୍ୟୟନରୁ ମୁକ୍ତ କରି ଏକ ପ୍ରାକୃତିକ ଓ ଶୁଦ୍ଧ ବିଜ୍ଞାନ, ନ୍ୟାଚୁରାଲ ଆଣ୍ଡ ପିଓର ସାଇନ୍ସ ସ୍ତରକୁ ନେଇଯିବାକୁ ଆଧୁନିକ ରାଜନୀତି ବିଜ୍ଞାନୀମାନେ ଉଦ୍ୟମ ଆରମ୍ଭ କରିଥିଲେ। ଜର୍ମାନ ଦାର୍ଶନିକ ଅଧ୍ୟାପକ କାର୍ଲ ମାର୍କ୍ସ ଏକ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ରଚନା କରିଥିଲେ, ଯାହାକୁ ଆମେ କହୁ ଦାସ କ୍ୟାପିଟାଲ, ଏବଂ ସେ ତାଙ୍କର ବାଲ୍ୟବନ୍ଧୁ ଫ୍ରେଡରିକ୍ ଏଞ୍ଜେଲ୍ସଙ୍କ ସହିତ ମିଶି ଆଉ ଏକ ପୁସ୍ତକ ରଚନା କରିଥିଲେ, ଯାହାକୁ ଆମେ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ବା ସାମ୍ୟବାଦୀ ଇସ୍ତାହାର ବୋଲି ଆଖ୍ୟାୟିତ କରିଥାଉ। ଏହି ଦୁଇ ଗୋଟି ପୁସ୍ତକ, ଦାସ କ୍ୟାପିଟାଲ ଓ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ, ସାମ୍ୟବାଦର ବାଇବେଲ ନାମରେ ଆଖ୍ୟାୟିତ ହୋଇଛି, ଯାହାକୁ ଆମେ ଇଂରାଜୀ ଭାଷାରେ ବାଇବେଲ ଅଫ୍ କମ୍ୟୁନିଜିମ୍ ବୋଲି ଆଖ୍ୟାୟିତ କରିଥାଉ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ, ଅର୍ଥାତ୍ 1945 ମସିହା ପରେ ରାଜନୀତି ବିଜ୍ଞାନ ଅଧ୍ୟୟନରେ ଆରମ୍ଭ ହୋଇଥିଲା ବ୍ୟବହାରବାଦର ପ୍ରଚଳନ। ବ୍ୟବହାରବାଦର ଅର୍ଥ ହେଉଛି ବିହେଭିଅରାଲିଜିମ୍, ଯାହାକୁ ଆମେ ଇଂରାଜୀରେ କହୁ ବିହେଭିଅରାଲିଜିମ୍। ଏହି ବ୍ୟବହାରବାଦ ବା ବିହେଭିଅରାଲିଜିମ୍ ଏକ ରାଜନୈତିକ ଆଦର୍ଶବାଦ, ଯାହାକି ରାଷ୍ଟ୍ରରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଦର୍ଶନ କରୁଥିବା ରାଜନୈତିକ ବ୍ୟବହାର, ରାଜନୈତିକ ଆଚରଣ ସମ୍ବନ୍ଧରେ ବିସ୍ତୃତ ଭାବେ ସମୀକ୍ଷା ବା ଆଲୋଚନା କରିଥାଏ। ବ୍ୟବହାରବାଦ ଯୋଗୁଁ ରାଜନୀତି ବିଜ୍ଞାନ ଅଧ୍ୟୟନର ପରିସରରେ ଆମୂଳଚୂଳ ପରିବର୍ତ୍ତନ ଆସିଥିଲା। ଆଧୁନିକ ପର୍ଯ୍ୟାୟରେ ରାଷ୍ଟ୍ର ଓ ସରକାର ପରିବର୍ତ୍ତେ ରାଜନୈତିକ କାର୍ଯ୍ୟାବଳୀ, ପଲିଟିକାଲ ଆକ୍ଟିଭିଟିଜ୍, ରାଜନୈତିକ ବ୍ୟବହାର, ପଲିଟିକାଲ ବିହେଭିଅର, ରାଜନୈତିକ ଆଚରଣ, ପଲିଟିକାଲ ଆଟିଚ୍ୟୁଡ୍, ରାଜନୈତିକ ଧାରା, ପଲିଟିକାଲ ଟ୍ରେଣ୍ଡସ୍, ରାଜନୈତିକ ପ୍ରକ୍ରିୟା, ପଲିଟିକାଲ ପ୍ରୋସେସ୍ ଓ ରାଜନୈତିକ କ୍ଷମତା ଅର୍ଥାତ୍ ପଲିଟିକାଲ ପାୱାର ଉପରେ ଅଧିକ ଭାବେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ରାଜନୀତି ବିଜ୍ଞାନରେ ରାଷ୍ଟ୍ର ପରିବର୍ତ୍ତେ ରାଜନୈତିକ ବ୍ୟବସ୍ଥା ବା ପଲିଟିକାଲ ସିଷ୍ଟମ ଶବ୍ଦକୁ ବ୍ୟବହାର କରାଯାଇ ଏହାର ଅଧ୍ୟୟନର ପରିସରକୁ ଅଧିକ ବ୍ୟାପକ ଓ ବିସ୍ତୃତ ଓ ସମୃଦ୍ଧ କରାଯାଇଥିଲା। ଆଜିର ରାଜନୀତି ମୁଖ୍ୟତଃ ରାଜନୈତିକ ବିବାଦ ବା ପଲିଟିକାଲ କନଫ୍ଲିକ୍ଟସ୍, ସହଯୋଗ, ପଲିଟିକାଲ କୋଅପରେସନ୍, ରାଜନୈତିକ ସହମତି, ପଲିଟିକାଲ କନସେନସସ୍, ରାଜନୈତିକ କ୍ଷମତା, ପଲିଟିକାଲ ପାୱାର ଓ ରାଜନୈତିକ ପ୍ରକ୍ରିୟା ବା ପଲିଟିକାଲ ପ୍ରୋସେସ୍ ସହିତ ଓତପ୍ରୋତ ଭାବେ ସମ୍ପୃକ୍ତ ବା ଓତପ୍ରୋତ ଭାବେ ଜଡ଼ିତ। ଆଧୁନିକ ରାଜନୀତି ବିଜ୍ଞାନକୁ ଏକ ନୂତନ ପର୍ଯ୍ୟାୟରେ ପହଞ୍ଚାଇଥିବା ଆମେରିକୀୟ ରାଜନୀତି ବିଜ୍ଞାନୀମାନେ ହେଉଛନ୍ତି Professor David Easton, Professor Almond, Professor Powell, Professor Talcott Parson, Professor Robert A Dahl, Professor Harold D Lasswell, Charles Merriam O professor Graham Wallas ଇତ୍ୟାଦି। ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ପରି ପ୍ରାଚ୍ୟ ରାଷ୍ଟ୍ର ଯଥା ଚୀନ, ଇଜିପ୍ଟ ଓ ଭାରତବର୍ଷରେ ମଧ୍ୟ ରାଜନୈତିକ ଚିନ୍ତାଧାରାର ଉତ୍ପତ୍ତି ହୋଇଥିଲା। ବିଶ୍ୱାସ କରାଯାଏ ଯେ ଗ୍ରୀସ୍ ଦେଶରେ ରାଜନୈତିକ ଚିନ୍ତାଧାରାର ଅଦ୍ଭୁତ ହେବାର ଦୀର୍ଘ 200 ବର୍ଷ ପୂର୍ବରୁ ଭାରତରେ ଏହାର ଅଭ୍ୟୁଦୟ ଘଟିଥିଲା। ପ୍ରାଚୀନ ଭାରତବର୍ଷରେ ଶୁକ୍ରାଚାର୍ଯ୍ୟ, ମହର୍ଷି ମନୁ, କୌଟିଲ୍ୟ ପ୍ରଭୃତି ଏହାର ଆଦିସ୍ରଷ୍ଟା ଥିଲେ। ମହର୍ଷି ମନୁଙ୍କୁ ମାନବ ଜାତିର ଆଦିସ୍ରଷ୍ଟା ରୂପେ ଆଖ୍ୟାୟିତ କରାଯାଏ। Therefore, it is rightly said that Maharshi Manu is regarded as the founding father of mankind. Kautilya ମଧ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ପ୍ରଧାନମନ୍ତ୍ରୀ ରୂପେ ଆସନ ଅଳଙ୍କୃତ କରିଥିଲେ। ସେ ତାଙ୍କର ଜୀବଦଶା ମଧ୍ୟରେ ଦୁଇ ଗୋଟି ମୁଖ୍ୟ ପୁସ୍ତକ ରଚନା କରିଥିଲେ। ସେଇ ଦୁଇ ଗୋଟି ପୁସ୍ତକ ହେଲା ଦ ଏଥିକ୍ସ ଆଣ୍ଡ ସେ ଦୁଇ ଗୋଟି ପୁସ୍ତକ ହେଉଛି ନୀତିଶାସ୍ତ୍ର ଓ ଅର୍ଥଶାସ୍ତ୍ର। ଏବଂ ତାଙ୍କର ଏହି ପ୍ରଥମ ଯେଉଁ ନୀତିଶାସ୍ତ୍ର ମାଧ୍ୟମରେ ସେ ସମଗ୍ର ଭାରତ ଜାତିକୁ ଏବଂ ସମଗ୍ର ପୃଥିବୀକୁ ସେ ନୀତିଶାସ୍ତ୍ର ସମ୍ବନ୍ଧରେ ବିଶ୍ୱରେ ପ୍ରଥମ ଥର ପାଇଁ ସୂଚନା ପ୍ରଦାନ କରିଥିଲେ। ଏବଂ ସେହି ନୀତିଶାସ୍ତ୍ର ମାଧ୍ୟମରେ କୌଟିଲ୍ୟଙ୍କୁ ଆମେ ଲୋକ ପ୍ରଶାସନ ଶାସ୍ତ୍ରର ଆଦିସ୍ରଷ୍ଟା ରୂପେ ବିବେଚନା କରିଥାଉ। ଏବଂ ସେ ତାଙ୍କର ଦ୍ୱିତୀୟ ପୁସ୍ତକ ଅର୍ଥଶାସ୍ତ୍ର ମାଧ୍ୟମରେ ଭାରତରେ, ମଧ୍ୟଯୁଗୀୟ ଭାରତରେ ତାଙ୍କୁ ଅର୍ଥଶାସ୍ତ୍ରର ଜନକ ରୂପେ ଆଖ୍ୟାୟିତ କରାଯାଏ। ତେଣୁ ପ୍ରାଚୀନ ଭାରତବର୍ଷରେ ଶୁକ୍ରାଚାର୍ଯ୍ୟ, ମହର୍ଷି ମନୁ ଏବଂ କୌଟିଲ୍ୟ ପ୍ରଭୃତି ରାଜନୀତି ବିଜ୍ଞାନ ଶାସ୍ତ୍ରର ବିକାଶ ବା ସମୃଦ୍ଧି ପଥରେ ମଧ୍ୟ ତିନି ଗୋଟି ଆଲୋକବର୍ତ୍ତିକା ରୂପେ ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବେ। ତତ୍ସହିତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିବେ। ଧନ୍ୟବାଦ। ଆଜିର କ୍ଲାସ୍ରେ ଏକ ଭୁଲ ତଥ୍ୟ ମୁଁ କହିଦେଇଛି। ସଠିକ୍ ତଥ୍ୟ ହେଉଛି, ଦ୍ୱିତୀୟ ମହାସମର 1939 ମସିହା ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହୋଇ 1945 ମସିହା ଅଗଷ୍ଟ ମାସ 9 ତାରିଖରେ ପରିସମାପ୍ତ ହୋଇଥିଲା। ତ୍ରୁଟି ମାର୍ଜନୀୟ ଅଟେ।